ଲଭ ଜିହାଦର ମୁଖା ଖୋଲିଲା ମୋବାଇଲ। ଟଙ୍କା ଲୋଭରେ ଜଣେ ନୁହେଁ, ଏକାଧିକ ଯୁବତୀଙ୍କୁ ଫସାଇଥିଲେ ପ୍ରେମ ଜାଲରେ। ଫିଟୁଛି ଗୁମର, ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଲଭ ଜିହାଦ ଜାଲରେ ଫସିଛନ୍ତି ଅନେକ ଯୁବତୀ। ମୋବାଇଲ ଜବତ ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଏକାଧିକ ଯୁବତୀଙ୍କ ସାଂଘାତିକ ଫଟୋ ରଖିଛି ଲଭ ଜିହାଦ। ମହମ୍ମଦ ସମୀର ମନସୁରୀ ଜଣେ କି ଦୁଇ ଜଣ ନୁହେଁ, ତା ମାୟା ଜାଲରେ ଆହୁରି ଅନେକ ଯୁବତୀଙ୍କୁ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ କରିବା ସହ ଧର୍ମ ପରିବର୍ତ୍ତନ କରିବାକୁ କରିଥିଲା ଷଡ଼ଯନ୍ତ୍ର। ଅନଲାଇନ୍ ଗେମ୍ ଫ୍ରି ଫାୟାର ମାଧ୍ୟମରେ ବିଭିନ୍ନ ଯୁବତୀଙ୍କ ସହ ସମ୍ପର୍କ ଯୋଡ଼ି ସେମାନଙ୍କୁ ଫସାଇବାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା। ଟଙ୍କା ନଦେଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓଗୁଡ଼ିକୁ ପରିବାର ଲୋକ ଓ ସାଙ୍ଗମାନଙ୍କୁ ପଠାଇବାକୁ ମଧ୍ୟ ପଛାଉନଥିଲା। କମିଶନରେଟ୍ ପୋଲିସ ଦ୍ୱାରା ଭୁବନେଶ୍ୱରରୁ ଗିରଫ ହେବା ପରେ ସମୀରକୁ 5 ଦିନିଆ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି। ଆଉ କେତେ ଜଣ ଯୁବତୀଙ୍କୁ ବ୍ଲାକମେଲ କରିଛି ଓ କେତେ ଜଣଙ୍କୁ ଫସାଇ ଧର୍ମ ପରିବର୍ତ୍ତନ କରାଇଛି, ସେ ତଥ୍ୟ ବାହାର କରିବାକୁ ଉଦ୍ୟମ କରୁଛି ପୋଲିସ। କେବଳ ଏତିକି ନୁହେଁ, ଅଭିଯୁକ୍ତ ସମୀର ମନସୁରର ସମସ୍ତ ରେକର୍ଡ ହିଷ୍ଟ୍ରି ମାଗିଛି ପୋଲିସ। ବିହାର ଏବଂ କାଶ୍ମୀର ପୋଲିସକୁ ଯୋଗାଯୋଗ କରିଛି କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ବିହାରରେ ସମୀରର ଘର ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏଥିସହ ସେ କାଶ୍ମୀରରେ କାମ କରୁଥିବା ଜଣାପଡ଼ିଛି। ସମୀରକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। କମିଶନରେଟ୍ ପୋଲିସ ଅଭିଯୁକ୍ତର ବ୍ୟାକଗ୍ରାଉଣ୍ଡ ଯାଞ୍ଚ କରୁଥିବା ବେଳେ ସମାନ ଢଙ୍ଗରେ ଆଉ କେଉଁଠି ଅପରାଧ କରିଛି, ତାହାର ଖୋଳତାଡ଼ କରୁଛି। ହଁ ଆଜ୍ଞା, କେବଳ ଜଗତସିଂହପୁରର ଯୁବତୀ ନୁହେଁ, ଏମିତି ଏକାଧିକ ହିନ୍ଦୁ ମହିଳାଙ୍କୁ ନିଜ ପାଲରେ ଫସାଇଥିଲା ମନସୁର। ଏଥିସହିତ ମନସୁର ମୋବାଇଲ ଜବତ କରିବା ପରେ ସେଥିରୁ ଅନେକ ଯୁବତୀଙ୍କ ଆପତ୍ତିଜନକ ଭିଡିଓ ଉଦ୍ଧାର ହୋଇଛି। ଧୀରେ ଧୀରେ ମନସୁରର ଗୁମର ଫିଟିବା ପରେ ଏବେ ଏହି ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କିଏ ଏବଂ କେଉଁଠିକାର ଯୁବତୀ ତାର ପାଲରେ ପଡ଼ିଥିଲେ, ସେ ନେଇ ଛାନଭିନ ଚଳାଇଛି ପୋଲିସ। ଖୁବ୍ ଶୀଘ୍ର ପୋଲିସ ଫିଟାଇବ ଆହୁରି ଅନେକ ଗୁମର। ଖୁବ୍ ଶୀଘ୍ର ସଜା ପାଇବ ଲଭ ଜିହାଦ।
ଜଣେ ମହିଳାଙ୍କୁ ମାର୍ଚ୍ଚ 2024ରୁ ଅନଲାଇନ୍ ଠକାମି, ତାକୁ ଧମକ ଦେବା, ତାଙ୍କର ବ୍ଲାକମେଲ କରିବାଟା ଅଭିଯୋଗ ଆସିଲା ପରେ ଆମେ ତଦନ୍ତ କରିଛୁ ଏବଂ ମୋହମ୍ମଦ ସମୀର ମନସୁରୀ ନାମକ ଜଣେ ଲୋକକୁ ଗିରଫ କରିଛୁ। ତାଙ୍କର ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟର କରାହେଇଛି। ଏଇ ବିଶେଷରେ ଯାହା ତଥ୍ୟ ମିଳିଛି, ସେଟା ଇଙ୍ଗିତ କରୁଛି ଯେ ସେ ବିହାରର ଆଦିବାସୀ ଥାଇପାରନ୍ତି ଏବଂ ତାଙ୍କର କାଶ୍ମୀର ସାଙ୍ଗେ ବି କାମ କରିବାଟା କିଛି ତଥ୍ୟ ମିଳିଛି। କିନ୍ତୁ ଏସବୁ ଭେରିଫିକେସନ ପାଇଁ କମିଶନରେଟ୍ ପୁଲିସ ବିହାର ପୁଲିସ ଏବଂ କାଶ୍ମୀର ପୁଲିସ ସାଙ୍ଗେ ସମ୍ପର୍କରେ ଅଛି। ତାଙ୍କର ପୁରା ବ୍ୟାକଗ୍ରାଉଣ୍ଡ ଏବଂ ଅଭିଯୁକ୍ତର ସିମିଲାର ଯଦି ଆଉ କିଛି ଠକାମି ହେଇ କରିଥିବ, ତାର ବିଭିନ୍ନ ଡିଜିଟାଲ ଆକାଉଣ୍ଟର ଖୋଲତାଡ଼ ଏବଂ ନ୍ୟାସନାଲ जो କ୍ରାଇମ୍ ଡାଟା ଅଛି ତାଠୁ ତାର ସର୍ଚ୍ଚ, ଏମିତି କୌଣସି ତାର ରେକର୍ଡ ଆଗରୁ ରହିଛି କି, ତାର ଅନ୍ୟ ରାଜ୍ୟରେ ତାର କେମିତି କୌଣସି ରେକର୍ଡ ଅଛି କି, ଏସବୁ ଖୋଲତାଡ଼ ଏଇ ଦିଶାରେ ଚାଲୁଛି।
ପ୍ରଦାନ ହେଇଛି। ତାଙ୍କ ଭିତରେ ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର ଦିଆଯାଇ କଥାବାର୍ତ୍ତା ହେଇଛନ୍ତି। ସମୀର ମନସୁର ସେ ଜାଣିପାରିଛି। ଜାଣିପାରିଲେ ସେ ପୁଅ ବି କହିଲା, ସମୀର ମନସୁର କହିଲା ପରେ ଟିକେ ପଛଘୁଞ୍ଚା ଦେଇଛି। ସେତେବେଳକୁ ତାଙ୍କର ରିଲେସନସିପ୍ ମଧ୍ୟ ବହୁତ ଆଗେଇ ଯାଇଥିଲା। କିନ୍ତୁ ଯେତେବେଳେ ଇଏ ଜାଣିପାରିଲା ଆଉ ପଛଘୁଞ୍ଚା ଦେବା ଆରମ୍ଭ କଲା, ସିଏ ତା ସହିତ ଜୋର ଜବରଦସ୍ତ କରୁଛି, ଯେଉଁଥିପାଇଁ ଲଭ ଜିହାଦର ସ୍ମେଲ୍ ଆସୁଛି।
ଅସୁବିଧା କଣ ହେଲା? ସେମାନେ ଭଲ ପାଉଥିଲେ ଆଉ ଗେମ୍ ଖେଳୁଥିଲେ, ଭଲ ପାଉଥିଲେ, ଅସୁବିଧା କୋଉଠି ହେଲା? ପୁଣି ତାଙ୍କ ଭିତରେ ଏମିତି ଡିଷ୍ଟର୍ବାନ୍ସ କାହିଁକି?
ମୁଁ କହିଲି ନା, ଯେତେବେଳେ ସେମାନେ କଣ୍ଟାକ୍ଟରେ ଆସନ୍ତି, ତାଙ୍କର ପ୍ରେମ ବଢିଯାଏ। ସେତେବେଳେ ଯେତେବେଳେ ଗୋଟେ ଧର୍ମର ପୁଅ ଗୋଟେ ଧର୍ମର ଝିଅକୁ ହୁଏତ ଭଲ ନ ପାଇପାରେ, ଗୋଟେ ଧର୍ମର ଝିଅ ଗୋଟେ ଅନ୍ୟ ଧର୍ମର ପୁଅକୁ ଭଲ ନ ପାଇପାରେ। ସେ ଯେତେବେଳେ ସମୀର ବୋଲି ଭାବିକି ତାଙ୍କର ରିଲେସନ ଆଗେଇ ଚାଲିଥିଲେ, ଆଉ ସମୀର ମନସୁର ଜାଣିବା ପରେ ତାର ରିଲେସନଟାକୁ ସେ ପଛଘୁଞ୍ଚା ଦେଇଛି।
ତାମାନେ ଏଠି ହିନ୍ଦୁ ମୁସଲିମ
ନିଶ୍ଚିତ ଭାବରେ ଲଭ ଜିହାଦ ଆଉ କଣ?
ତାଙ୍କ ଭିତରେ କି ପ୍ରକାର ରିଲେସନ ବିଲ୍ଡ ହେଇଥିଲା?
ସେ ଶାରୀରିକ ରିଲେସନ ବି ହେଇଥିଲା, ରେପ୍ ମଧ୍ୟ ହେଲା।
ଶାରୀରିକ?
ରେପ୍ କାହାକୁ କୁହାଯାଏ? ଯେତେବେଳେ ତାର କନସେଣ୍ଟ ବାହାର ହେଲା।
ଝିଅ ମନା କଲା ପରେ ବି ତା ସାଙ୍ଗରେ ପୁଅ ସମ୍ପର୍କ ରଖିଛି।
ଝିଅ ଦେଖା କରିବାକୁ ଯାଇଛି ନା, ଖସି ପାରିବ କି?
କାହିଁକି ଭାଇରାଲ କଲା ଭିଡିଓ?
ଆଚ୍ଛା, ଯଦି ସେ ପୁଅ ଯଦି ହିନ୍ଦୁ ହେଇଥାନ୍ତା, ତାମାନେ କିଛି ଅସୁବିଧା ନଥାନ୍ତା।
ସେ କଥା ସିଏ ଜାଣିଥିବେ। ସେଟାରେ ମୁଁ ଆଇନଜୀବୀ ହିସାବରେ କିଛି କହିପାରିବିନି। ମୋ ପାଖକୁ ଗୋଟେ କେସ୍ ଆସିଲା, କେସ୍ରେ ଏଇ ପ୍ରୋବ୍ଲେମ୍ ଅଛି।
କେତେ ଟଙ୍କା ନେଇଛି ଝିଅଟିରୁ?
5 ଲକ୍ଷ ପାଖାପାଖି ନେଇଛି।
କୋଉ କୋଉ ମାଧ୍ୟମରେ ନେଇଛି?
ଗୋଟେ କଥା ହେଉଛି, ଭଲ ପାଇବାଟା କ'ଣ ଧର୍ମ ଦେଖେ? ଭଲ ପାଇବାଟା ଧର୍ମ ଦେଖେନି। କିନ୍ତୁ ଏଠି ଗୋଟେ ଜିହାଦ ୱାର୍ଡ ଯୋଡ଼ା ହେଉଛି। ସେ ଜିହାଦଟା ହେଉଛି ଗୋଟେ ଟ୍ରାପ୍ର ବାସନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।